ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱଜିତ। ଆପଣ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଲିସ୍ କିଚେନ୍। ଆଜି ଆମେ ବନେଇବାକୁ ଯାଉଛୁ ଚିକେନ୍ ହାଇଦ୍ରାବାଦୀ। ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ ଯଦି ଭଲ ଲାଗିଲା like and subscribe and share କରିବେ। ଠିକ୍ ଅଛି, let's start.
Chicken Hyderabadi କରିବା ପାଇଁ ଆପଣଙ୍କୁ ଦରକାର ଚିକେନ୍, କଟା ଚିକେନ୍ 800 ଗ୍ରାମ ଚିକେନ୍, ତା ସହିତ କଞ୍ଚା ଆଳୁ, ତା ସାଙ୍ଗରେ ଅଦା ରସୁଣ ପିଆଜ ବଟା ପାଇଁ କଞ୍ଚା ଲଙ୍କା କଟା, ପିଆଜ କଟା, ଟମାଟୋ କଟା, ଦହି, କଞ୍ଚା ଦହି। ହାଇଦ୍ରାବାଦୀ ଚିକେନ୍ ପାଇଁ ମେନ୍ ଜିନିଷ ହେଉଛି ଭୃଷଙ୍ଗ ପତ୍ର। ତ ଯେଉଁଟାକି ଭୃଷଙ୍ଗ ପତ୍ର ବାଡ଼ିରୁ ଅଣା ହେଇଛି, ଏଟାକୁ ଆସନ୍ତୁ ଧୋଇ ନେବା। ଧୋଇ ନେଇଛି, ଆସନ୍ତୁ ତାକୁ ଅଲଗା କରିନେବା। ଆକୁ ଆପଣ ଅଲଗା ରଖିନେବେ। ପ୍ରଥମେ ଆପଣ ଚିକେନଟିକୁ ଭଲ ଭାବରେ ଧୋଇଦେବେ 3ରୁ 4 ଥର। ଦେଖନ୍ତୁ, ଚିକେନଟିକୁ ମୁଁ ଭଲସେ ଧୋଇ ଦେଇଛି। ତାପରେ ଏଥିରେ ଆମେ ହଳଦୀ ପକାଇବା। ହଳଦୀ ପକାଇବା ଦ୍ୱାରା ଚିକେନରେ ଆଇଁଷିଣା କିଛି ରହିବ ନାହିଁ। ତ ଚିକେନରେ ହଳଦୀ ଭଲ ଭାବରେ ପକାଇବେ। ଦେଖନ୍ତୁ, ଆପଣ ହଳଦୀ ପକାଇ ସାରିଲା ପରେ ତାପରେ ଚିକେନଟିକୁ ଟିକେ ଭାଜି ନେବେ। ତ ଏପଟେ ଦେଖନ୍ତୁ, ଆପଣ ହଳଦୀ ପକାଇବେ, ଆପଣଙ୍କ ଅନୁସାରେ ଆପଣ ଯେତିକି ଚିକେନରେ ହଳଦୀ ପକାଇବାକୁ ଚାହୁଁଛନ୍ତି ଆପଣ ହଳଦୀ ପକାଇ ପାରିବେ। ତାପରେ ଭଲ ଭାବରେ ଏଟାକୁ ଗୋଳେଇ ନେବେ। ଚିକେନ ସହିତ ହଳଦୀ ଭଲସେ ମିଶିଯିବା ଦରକାର। ଦେଖନ୍ତୁ, ଚିକେନଟିକୁ ମୁଁ ଭଲସେ ହଳଦୀ ଦ୍ୱାରା ମ୍ୟାରିନେଟ୍ କରିଦେଇଛି। ତାପରେ ଏଇ ଚିକେନଟିକୁ ଆମେ ଟିକେ ଭାଜି ନେବା। ଯାହା ଗୋଟା ମସଲା ସବୁ ଆପଣ କାଟିକି ସବୁ କାଟ କାଟ ଭିଡ଼ିଓ। ଜିରା, ଧନିଆ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ତେଜପତ୍ର, ୟାକୁ ଟିକେ ଆପଣ ଭାଜି ନେବେ। ୟାକୁ ଭାଜି ଦେଲେ ଏହାକୁ ବଟା ମସଲା ସହିତ ଅଦା ରସୁଣ ପିଆଜ ସାଙ୍ଗରେ ୟାକୁ ପକେଇକି ବାଟିକି ଗୋଟେ ଭଲ ପେଷ୍ଟ ବନେଇଦେବେ। ହାଇଦ୍ରାବାଦୀ ତରକାରୀ କଲାବେଳେ ସେଇଟା ଆମର ୟୁଜ୍ ହେବ। ସାମଗ୍ରୀ: ଭଜା ହେଇଥିବା ଗୋଟା ମସଲା,
ପାଣି ଆଉ ଟିକେ ଦିଦି, ପାଣି।
ନେବା। ସେଥିପାଇଁ ପ୍ରଥମେ କଢ଼େଇଟିକୁ ବସାଇବେ, ତେଲ ଆବଶ୍ୟକ ଅନୁସାରେ ପକାଇବେ। ପରେ ହଳଦୀ ଗୋଳେଇଥିବା ଚିକେନ ଦେହରେ କାଟ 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 ଗୋଳା ଯାଇଥିବା ଚିକେନକୁ ଆ ଦେହରେ ଆମେ ପକେଇକି ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇବେ। ୟାକୁ ପୁରା ଭାଜିବା ଦରକାର ନାହିଁ, ଅଳ୍ପ ଟିକେ କଞ୍ଚା ଅଂଶ ଯିବା ପାଇଁ ଟିକେ ଭାଜି ନେବେ, ଯାହାଫଳରେ କି ତରକାରୀର ଟେଷ୍ଟ ଭଲ ଆସିବ। ଟିକେ ଛାଡ଼ି ନେବେ।
ହେଲାଣି ତ ଆଉ 2-3 ମିନିଟ୍ ପରେ ଆପଣ ଚିକେନଟିକୁ ବାହାର କରିଦେବେ।
ଚିକେନଟିକୁ 5 ମିନିଟ୍ ପରେ କାଢ଼ି ଦିଅନ୍ତୁ ଓ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦିଅନ୍ତୁ।
ଆଳୁଟିକୁ ଭାଜି ନିଅନ୍ତୁ। ଘୋଡ଼େଇକି ଛାଡ଼ିଦେବେ କିଛି ସମୟ ପାଇଁ। ଦେଖିବା ଆଳୁଟି କ'ଣ ହେଲାଣି। ଟିକେ ସିଝିଗଲାଣି। ଏବେ ଆଳୁରେ ହଳଦୀ ଟିକେ, ଲୁଣ ଟିକେ ପକେଇଦେବା। ଲୁଣ ସ୍ୱାଦ ଅନୁସାରେ। ଆଉ ଟିକେ ସମୟ ଆଳୁଟି ହେବ। ଦେଖନ୍ତୁ, ଆଳୁଟି ଏବେ ସିଝିଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିନେବେ। ଆପଣ ଯେଉଁ ଜିନିଷ ଗୁଡ଼ା ମିକ୍ସ କରିବା କଥା ମୁଁ କହୁଛି, ସେଇ ଜିନିଷ ଗୁଡ଼ା ଆପଣ ମିକ୍ସ କରିବେ। ଦହି, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଆପଣ ପକାଇବେ। ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା।
କେତେ ଚାମଚ?
ଗୋଟେ ଚାମଚ। ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ନେବେ। ଚିକେନଟିକୁ ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଦହି ପକାଇକି, ସବୁ ସାମଗ୍ରୀ ପକାଇକି ଗୋଳେଇବେ। ସାରିଲା ପରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବେ। ଦହି ଓ ଅଲଗା ସାମଗ୍ରୀ ପକାଇ ଆପଣ ଭଲସେ ଗୋଳେଇ ନେଇ ଆକୁ ଅଧଘଣ୍ଟା ଘଣ୍ଟେ ପାଇଁ ଆପଣ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବେ। ମସଲା ପ୍ରସ୍ତୁତ କରିବା, ସେଥିପାଇଁ କଢ଼େଇରେ ଆବଶ୍ୟକ ଅନୁସାରେ ତେଲ ଆପଣ ପକାଇବେ। ତେଲ ତାତିଲା ପରେ ଚିନି ଟିକେ ପକାଇବେ। ଚିନି ଟିକେ ହେଇ ଆସିଲେ, ନାଲି ଦେଖାଇଲେ ଦେଖନ୍ତୁ, ଚିନି ଟିକେ ହେଇ ଆସୁଛି। ଚିନି ଟିକେ ହେଇଗଲା ପରେ ସେଥିରେ ଜିରା, ଗୋଟା ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର, ତାପରେ କଟା ପିଆଜ, କାଟିକି ରଖିଥିବା ପିଆଜ ଓ କଞ୍ଚା ଲଙ୍କା ପକାଇ ନେବା। ପିଆଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଜଲ୍ଦି ହେବା ପାଇଁ ସେଥିରେ ଆପଣ ଟିକେ ଲୁଣ ପକାଇ ନେବେ, ଯାହାଫଳରେ କି ପିଆଜଟି ଜଲ୍ଦି ସିଝିଯିବ। ଟିକେ ହେଇଗଲାଣି। ବଟା ହେଇଥିବା ମସଲା ସବୁକୁ ଆପଣ ପକାଇ ନେବେ। ମସଲା ପକେଇକି ମସଲାଟିକୁ ଭଲସେ କଷିନେବେ। ହେଇ ଆସିଲାଣି। କଟା ହେଇଥିବା ଟମାଟୋକୁ ପକେଇଦେବା। ଟମାଟୋ ଟିକେ ସିଝିଲା ପର୍ଯ୍ୟନ୍ତ ମସଲାଟି କଷି ନେବେ। ତାପରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ପକାଇବା। ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ରୋଷେଇ କଲାବେଳେ ସର୍ବଦା ଧୀମା ଆଞ୍ଚରେ କରିବାକୁ ଚେଷ୍ଟା କରିବେ। ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ମସଲାଟି କଷି ହେଇ ଆସିଲାଣି। ଗ୍ରେଭିଟା ବି ଭଲ ହେଇଛି, ଦେଖନ୍ତୁ। ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଆଉ ଚିକେନ୍ ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ଆମେ ପକାଇ ନେବା। ମସଲାଟି ଏଥିରେ ଚିକେନ୍ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆପଣ ପକାଇ ଭଲସେ କଷି ନିଅନ୍ତୁ। ପ୍ରଥମରୁ ଆମେ ଚିକେନଟିକୁ ଟିକେ ଭାଜି ନେଇଥିଲେ, ଯାହାଫଳରେ ଆମକୁ ଚିକେନ ସିଝିବା ପାଇଁ ଅଧିକ ସମୟ ଲାଗିବ ନାହିଁ। ଆଳୁ ବି ଆମର ଭଜା ହେଇଅଛି, ଯାହାଫଳରେ ଆଳୁ ବି ସିଝିବା ପାଇଁ ଅଧିକ ସମୟ ଲାଗିବ ନାହିଁ। ଆଉ ଅଳ୍ପ ସମୟ ଭିତରେ ଆମର ହାଇଦ୍ରାବାଦୀ ଚିକେନ ପ୍ରସ୍ତୁତ ହେଇଯିବ। ଭଲସେ ଆପଣ ମିକ୍ସ କରିନିଅନ୍ତୁ। ଟିକେ ମସଲାକୁ କଷିବାକୁ ଦିଅନ୍ତୁ। ଟିକେ କଷି ଆସିଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଟେଷ୍ଟ କରିକି ଆପଣ ପକାଇବେ, ଯଦି ଲୁଣ ଆପଣଙ୍କୁ ନ ପାଇଥିବ। ଆଉ ପାଣି ଆପଣ ଯେତିକି ଦରକାର, ତରକାରୀ ଆପଣ ଗ୍ରେଭି କରିବାକୁ ଚାହୁଁଛନ୍ତି କି ଆପଣ ଶୁଖିଲା ଖାଇବାକୁ ଚାହୁଁଛନ୍ତି କି ଝୋଳ ରଖିବାକୁ ଚାହୁଁଛନ୍ତି, ଆପଣ ରଖିପାରିବେ। ଏବେ ପାଣି ଦେଇଦେବା। ଲୁଣ ଟେଷ୍ଟ କରିନେବେ। ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି ତରକାରୀଟି। ଦେଖନ୍ତୁ, ଆପଣ ଘରେ ଏଇ ତରକାରୀଟି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଭାତ ସାଙ୍ଗରେ କି ରୁଟି ସାଙ୍ଗରେ ମଧ୍ୟ ଖାଇଲେ ଆପଣଙ୍କୁ ଟେଷ୍ଟ ଲାଗିବ। ଆପଣ ଖାଇକି କମେଣ୍ଟ କରିବେ। ଦେଖନ୍ତୁ, ତରକାରୀଟି ଏବେ ଆମର ଫୁଟିଗଲାଣି, ହେଇ ବି ଗଲାଣି, ଆଳୁ ବି ସିଝିଗଲାଣି। ଆପଣ ଦେଖନ୍ତୁ, ଗରମ ମସଲା ଦେଇ ଆପଣ ବନ୍ଦ କରିନେବେ। ଆପଣ ଗ୍ୟାସଟି ବନ୍ଦ କରି ଘୋଡ଼େଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ Hyderabadi chicken is ready to eat.
ଦେଖନ୍ତୁ ଫ୍ରେଣ୍ଡ, ଏବେ ହାଇଦ୍ରାବାଦୀ ଚିକେନ୍ ଟେଷ୍ଟ କରିକି କହିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଆପଣ ଏପରି ଘରେ ବନାନ୍ତୁ ଓ ଏପରି ସ୍ୱାଦିଷ୍ଟ ହାଇଦ୍ରାବାଦୀ ଚିକେନ୍ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଇଥିବ ଆପଣଙ୍କର, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।